ଶୀତଦିନର ସନ୍ଧ୍ୟାବେଳରେ ଗରମା ଗରମ ଆଳୁ ମସଲା ଦିଆ ଲଙ୍କା ଚପ୍ ବନାନ୍ତୁ। ଖାଇବାକୁ ବହୁତ ହି ଟେଷ୍ଟି ଆଣ୍ଡ କ୍ରିସ୍ପି ଲାଗିଥାଏ। ଆପଣମାନେ ଏହାକୁ ଟମାଟୋ ସସ୍ ସହିତ ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆଳୁ ମସଲା ବନାଇ ନେବା। ସେଥିପାଇଁ 3ଟି ସିଝା ଆଳୁ ନେଇଛି। ଆଳୁକୁ ଚକଟି ନେବା। ଆପଣ ହାତରେ ବି ଚକଟି ପାରିବେ। ଏଠି ମୁଁ ଗ୍ଲାସ୍ର ବ୍ୟାକ୍ ସାଇଡ଼୍ରେ ଏମିତି ଚକଟି ନେଉଛି। ଆଳୁକୁ ଏଠି ଚକଟି ନେଇଛି। ଏବେ ଏଥିରେ କିଛି କଟା ପିଆଜ ପକାଇ ନେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଛେଚି ନେଇଛି, ପକାଇ ନେଉଛି। ଆପଣ ବଦଳରେ ଅଦା ରସୁଣର ପେଷ୍ଟ ପକାଇ ପାରିବେ। ଜୁଆଣି ହାଫ୍ ଚାମଚ, କିଛି ଶୁଖିଲା ମସଲା ପକାଇ ନେବା। ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଆମଚୁର ପାଉଡ଼ର, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର ପକାଇ ନେବା। ମିକ୍ସ କରିନେବା। ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଆକୁ ସାଇଡ଼୍ରେ ରଖିଦେଇଥିବା। ଏବେ ବଡ଼ ଲଙ୍କା ନେଇଛି 250 ଗ୍ରାମର, ତାକୁ ଭଲସେ ଧୋଇ ନେଇଛି। ଛୁରୀ ସାହାଯ୍ୟରେ କାଟି ନେବା। ତା ଭିତରେ ଯେଉଁ ମଞ୍ଜି ଅଛି ତାକୁ ଚାମଚର ବ୍ୟାକ୍ ସାଇଡ଼୍ରେ ବାହାର କରିନେବା। ଯଦି ମଞ୍ଜି ରଖିବେ ତାହେଲେ ଅଧିକା ରାଗ ଲାଗିବ, ସେଥିପାଇଁ ସବୁ ମଞ୍ଜିକୁ ବାହାର କରିନେବା। ଆଉ ସବୁ ଲଙ୍କାର ବି ଏମିତି ହିଁ ବାହାର କରିନେବା। ଦେଖିପାରୁଥିବେ ପୁରା ସଫା ହେଇଯାଇଛି। ସବୁ ଲଙ୍କାର ମଞ୍ଜିକୁ ବାହାର କରିନେଇଛି। ଏବେ ଏଥିରେ ଆଳୁ ମସଲା ଭର୍ତ୍ତି କରିନେବା। ଆପଣ ହାତରେ ବି ଭର୍ତ୍ତି କରିପାରିବେ, ମୁଁ ଚାମଚ ସାହାଯ୍ୟରେ ଭର୍ତ୍ତି କରିନେଉଛି। ଯେତିକି ରହିବ ସେତିକି ଆଳୁ ମସଲା ଭର୍ତ୍ତି କରିନେବେ। ଦେଖିପାରୁଥିବେ ଏଠି ମୁଁ ଭର୍ତ୍ତି କରିନେଇଛି। ଏମିତି କରିକି ସବୁ ଲଙ୍କାରେ ଭର୍ତ୍ତି କରିନେବା। ସବୁ ଲଙ୍କାରେ ଆଳୁ ମସଲାକୁ ଭର୍ତ୍ତି କରିନେଇଛି। ଏବେ ପାଇଁ ବେସନର ବେଟର ବନେଇ ନେବା। ଗୋଟେ ପାତ୍ର ନେଇଛି, 1.5 କପ୍ ବେସନ ନେଇଯିବା। କିଛି ଶୁଖିଲା ମସଲା ପକାଇ ନେବା। ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଅଳ୍ପ ଟିକେ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିନେବା, ଯେମିତି ଗୋଟେ ବି ଲମ୍ସ ରହିବନି ଏଥିରେ। ବେଶୀ ପାଣିଆ କରିବେନି, ବହଳିଆ ହିଁ ରଖିଥିବେ ଟିକେ ବେଟରକୁ। ଏଠି ଦେଖିପାରୁଥିବେ ବେସନର ବେଟର ଏଠି ଆମର ରେଡ଼ି ହେଇଗଲା। କଢ଼େଇରେ ତେଲ ଗରମ କରିନେଇଛି। ଲଙ୍କାକୁ ବେସନର ବେଟରରେ ବୁଡ଼େଇକି ପକାଇ ନେବା। ଦୁଇଟି ହିଁ ପକାଇବେ, ଅଧିକା ପକାଇବେନି। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚଟୁ ସାହାଯ୍ୟରେ ତେଲକୁ ଲଙ୍କା ଉପରେ ପକାଇ ନେବା, ତାହେଲେ ତା ଉପର ଭାଗ ବି ଫ୍ରାଏ ହେଇପାରିବ। ଏଠି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପରେ ଲଙ୍କା ଚପ୍ ଆମର ରେଡ଼ି ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା। ଆଉ ଦୁଇଟି ଫ୍ରାଏ କରିନେବା। ବେସନର ବେଟରରେ ବୁଡ଼େଇକି ଲଙ୍କାକୁ ପକାଇ ନେବା। କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପରେ ଏଠି ଆମର ଲଙ୍କା ଚପ୍ ରେଡ଼ି ହେଇଗଲା। ଆପଣମାନେ ଏହାକୁ ଟମାଟୋ ସସ୍ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଆଣ୍ଡ କ୍ରିସ୍ପି ଲାଗିଥାଏ। ଆପଣ ବି ଘରେ ଗୋଟେ ଥର ଏମିତି ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।